ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆର ବଡ଼ ବିଜୟ। ଶୋଚନୀୟ ଭାବେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏ ମ୍ୟାଚକୁ 10 ୱିକେଟରେ ଜିତିଛି ଘରୋଇ ଟିମ୍। ଦଳରେ ଭାରତ ମାତ୍ର 19 ରନ୍ର ଟାର୍ଗେଟ୍ ରଖିଥିଲା। ଆଜି ମ୍ୟାଚ୍ର ତୃତୀୟ ଦିନରେ ମାତ୍ର 3 ଓଭର 2ଟି ବଲ୍ରେ ଅଷ୍ଟ୍ରେଲିଆ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପ୍ରଥମ ଇନିଂସରେ ଧୂଆଁଧାର ଶତକ ହାସଲ କରିଥିବା ଟ୍ରାଭିସ୍ ହେଡ୍ ହୋଇଛନ୍ତି man of the match. Toss ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମରୁ ହିଁ ଝୁଣ୍ଟିଥିଲା। ଦଳ ପ୍ରଥମ ଇନିଂସରେ ମାତ୍ର 180 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନୀତିଶ ରେଡ୍ଡି ସର୍ବାଧିକ 42 ରନ୍ କରିଥିଲେ। 6ଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ ମିଚେଲ ଷ୍ଟାର୍କ। ସେପଟେ ଟ୍ରାଭିସ୍ ହେଡ୍ଙ୍କ ଧୂଆଁଧାର 140 ରନ୍ ବଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ କରିଥିଲା 337 ରନ୍। ପର୍ଥରେ ଅଗ୍ନିବର୍ଷୀ ବୋଲିଂ କରି ଘରୋଇ ଟିମ୍କୁ ପାଣି ପିଆଇଥିବା ଭାରତର ବୋଲିଂ ୟୁନିଟ୍ କିନ୍ତୁ ଆଡିଲେଡ୍ରେ ପୂର୍ବ ସଫଳତା ଦୋହରାଇ ପାରିନଥିଲା। ପ୍ରଥମ ଇନିଂସରେ 157 ରନ୍ର ପଛୁଆ ରହିବାର ଚାପରୁ ଆଉ ଟିମ୍ ଇଣ୍ଡିଆ ବାହାରି ପାରିନଥିଲା। ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ଥିଲା ନୈରାଶ୍ୟଜନକ, କରିଥିଲା ମାତ୍ର 175 ରନ୍। ଏଥର କ୍ୟାପ୍ଟେନ୍ କମିନ୍ସ ନେଇଥିଲେ 5ଟି ୱିକେଟ୍। ଅଷ୍ଟ୍ରେଲିଆ ଆଗରେ ଥିଲା ମାତ୍ର 18 ରନ୍ର ବିଜୟ ଲକ୍ଷ୍ୟ। ଆଜି ମାତ୍ର ଚତୁର୍ଥ ଓଭରରେ କୌଣସି ୱିକେଟ୍ ନ ହରାଇ ଏ ବିଜୟ ଲକ୍ଷ୍ୟ ହାସଲ କରିନେଇଛି କଙ୍ଗାରୁ ଟିମ୍। ଏବେ ସିରିଜ୍ 1-1ରେ ବରାବର ରହିଥିଲା। ଡିସେମ୍ବର 14ରୁ ବ୍ରିସବେନ୍ରେ ଆରମ୍ଭ ହେବ ତୃତୀୟ ଟେଷ୍ଟ।